ବଳଙ୍ଗା ଥାନାରେ ବିସ୍ଫୋରଣ। ପୁରୀ ଜିଲ୍ଲା ପିପିଲି ବଳଙ୍ଗା ଥାନାରେ ବିଳମ୍ବିତ ରାତିରେ ଭୟଙ୍କର ବିସ୍ଫୋରଣ। ଭୁଶୁଡ଼ିଲା ଥାନା ଛାତ, ଫାଟିଗଲା କାନ୍ଥ। ଥାନା ଭିତରେ ଆସବାବପତ୍ର ଛିନଛତ୍ର ହୋଇପଡ଼ିଛି। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସମେତ କମ୍ପ୍ୟୁଟର, ଟେବୁଲ ଏବଂ ଚେୟାର ସବୁ ନଷ୍ଟ ହୋଇଯାଇଛି। ମାଲଖାନାରେ ହୋଇଛି ବିସ୍ଫୋରଣ। ତେବେ ଏହି ସମୟରେ ଭିତରେ କୌଣସି କର୍ମଚାରୀ ନଥିବାରୁ କାହାରି କୌଣସି କ୍ଷତି ହୋଇନାହିଁ। ବ୍ୟାଟେରୀ ଅଥବା ଜବତ ବାଣରୁ ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପିପିଲି ଏସ୍ଡିପିଓଙ୍କ ସମେତ ପୁରୀ ଏସ୍ପି ପହଞ୍ଚି ତଦନ୍ତ କରୁଛନ୍ତି। କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଥାନାକୁ ଚାରିପଟୁ ସିଲ୍ କରାଯାଇଛି। କେଉଁ କାରଣରୁ ବିସ୍ଫୋରଣ ହେଲା ତାର ତଦନ୍ତ ହେବ। ବିସ୍ଫୋରଣର ଶବ୍ଦ ଏତେ ଜୋରରେ ଶୁଣାଯାଇଥିଲା କି ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
ବିସ୍ଫୋରକ ଦ୍ରବ୍ୟ ଜବତ କରାଯାଇ ମାଲଖାନାରେ ରଖାଯାଇଥିଲା। ସେ ଯେଉଁ ବିସ୍ଫୋରକ ଦ୍ରବ୍ୟ ଜବତ କରି ରଖାଯାଇଥିଲା, ସେ ବିସ୍ଫୋରକ ଦ୍ରବ୍ୟ ଯୋଗୁଁ ଗତକାଲି ରାତି 12:15 ପାଖାପାଖି ବିସ୍ଫୋରଣ ହେଇଛି, ଯେଉଁଥିରେ ଥାନାର ଛାତ ଏବଂ କାନ୍ଥ କିଛି ନଷ୍ଟ ହେଇଛି ଏବଂ ଫର୍ଚୁନେଟଲି କୌଣସି ଆମର ପୁଲିସ ଷ୍ଟାଫ୍ କାହାରି କିଛି ଇଞ୍ଜୁରି ହେଇନାହିଁ। ଏଇ ଘଟଣା ପରେ ଆମେ ଏଇ ଘଟଣାର ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରାଯିବ। ସାଇଣ୍ଟିଫିକ୍ ଟିମ୍କୁ ଘଟଣାସ୍ଥଳକୁ ସେମାନେ ଅଲରେଡ଼ି ପହଞ୍ଚିଛନ୍ତି, ସେମାନେ ତନ୍ନ ତନ୍ନ କରି ପରୀକ୍ଷା କରିବେ। ଆଉ ଏଇ ଘଟଣାରେ ଯେଉଁ ପୁଲିସ ଅଧିକାରୀ ଏଥିପାଇଁ ଦାୟୀ ବୋଲି ତଦନ୍ତରେ ଜଣାପଡ଼ିବ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଥାନାରେ କାଲି ରାତି ପାଖାପାଖି 12:30 ବେଳେ ଲୋ ଇଣ୍ଟେନ୍ସିଟି ଏକ୍ସପ୍ଲୋଜନ ହେଇଛି। ମାଲଖାନା जो ଅଛି ଥାନାର, ସେଠି କିଛି ଜିନିଷ ଷ୍ଟୋର ହେବାରୁ ଏ ଏକ୍ସପ୍ଲୋସିଭ ହେଇଛି। କେଉଁ କେମିତି ଟ୍ରିଗର ହେଲା, କେଉଁ ଅବସ୍ଥାରେ ହେଲା, କେଉଁ ସର୍କମଷ୍ଟାନ୍ସେସରେ ହେଲା, ତା ପାଇଁ ଏବେ ଇନକ୍ୱାରି ଇନିସିଏଟ୍ ହେଇଛି। ଆମର ଡିଷ୍ଟ୍ରିକ୍ଟ ଲେଭେଲ ସାଇଣ୍ଟିଫିକ୍ ଟିମ୍ ଆମର ପହଞ୍ଚିଛି, district level bomb disposal team ପହଞ୍ଚିଛି, ଷ୍ଟେଟ୍ ଲେଭେଲ ଫରେନ୍ସିକ୍ ଲାବୋରେଟୋରୀର ବି ଟିମ୍ ଏବେ ପହଞ୍ଚିଯିବ और ଡିଟେଲ୍ଡ ଇନକ୍ୱାରି କଲା ପରେ ଜଣା ପଡ଼ିବ କି ଘଟଣା କେମିତି ହେଲା।
ଦେଖନ୍ତୁ, ଏ ଘଟଣାକୁ ତ ଆମେ ନିନ୍ଦା କରୁଛୁ କି ଥାନା ଉପରେ ଇଏ ବିସ୍ଫୋରଣର ଯେଉଁ ହେଇଛି, ୟାକୁ ନିନ୍ଦା କରୁଛୁ। ଯଦି ଥାନାରେ ଏକୁ ରଖା ହେଇ ବିସ୍ଫୋରଣ ହେଇଛି, ୟାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ କି ଥାନା ଭିତରେ ଡିଫ୍ୟୁଜ୍ ନ ହେଇ ବିସ୍ଫୋରକ ସାମଗ୍ରୀ ଏମିତି ଥିଲା କି ସେ ଥାନା ଉଡ଼େଇ ଦେଲା। ତ ପୁଣି ନିର୍ବାଚନରେ ଆତଙ୍କରାଜ ତିଆରି କରିବା ପାଇଁ ବି ଇଏ ଗୋଟେ ଉଦ୍ୟମ ହେଇପାରେ। ତୁରନ୍ତ ଦୋଷୀକୁ ଦଣ୍ଡ ମିଳୁ, ଦୋଷୀକୁ ଗିରଫ କରାଯାଉ ଏବଂ ଆର ଏକ ଉଚ୍ଚସ୍ତରୀୟ ତଦନ୍ତ ହଉ।
18 ମସିହାରୁ ଯେଉଁ ବାଣ ଗୁଡ଼ିକ ସିଜ୍ ହେଇଥିଲା ଏବଂ ସୋଲାର ଯେଉଁ ବ୍ୟାଟେରୀ ଗୁଡ଼ିକ ଥିଲା, ସେ ବ୍ୟାଟେରୀ ଗୁଡ଼ିକ ଏକ୍ସପ୍ଲୋଜନ୍ ହେଇଛି ଏବଂ ତଦନ୍ତ ତ ଚାଲିଛି। ଇଲେକ୍ସନ୍ ପାଇଁ ତାଙ୍କ ପାଇଁ ସମସ୍ୟା କିଛି ନାହିଁ। ଏଠି ଚାରୋଟି ପଞ୍ଚାୟତର 26ଟି ବୁଥ୍ ବଳଙ୍ଗା ଥାନା ଅଣ୍ଡରରେ ଆସୁଛନ୍ତି and they will take care because of election. Naturally ସେ ତାଙ୍କର ଯାହା କରିବା କଥା ସେମାନେ କରୁଛନ୍ତି। ତେଣୁ ଏହା ପ୍ରଭାବିତ କରିବା ମୋତେ ସେମିତି ବିଶେଷ ଲାଗୁନି। They are prepare their.